କମ୍ପ୍ରମାଇଜଡ ପିଏମ୍ ନିଜର ଚେହେରାକୁ ଘୋଡ଼େଇବା ପାଇଁ ମହିଳା ଇସ୍ୟୁକୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ବିଶ୍ୱ ଦରବାରରେ ଭାରତବର୍ଷ ନିନ୍ଦିତ ହେଉଛି ଏବଂ ଗତ କିଛି ଦିନ ତଳେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଅନସେଫ୍ ବୋଲି ଡିକ୍ଲେୟାର କରିଛି, ନର୍କ ବୋଲି କହିଛି ୟାକୁ ଆମ ଭାରତବର୍ଷକୁ, ତାଠୁ ଆଉ ଅଧିକ ନିନ୍ଦିତ ଘଟଣା କ'ଣ ହେଇପାରେ? ଏବଂ ତାକୁ ଲୁଚେଇବା ପାଇଁ ଏସବୁ ପ୍ରହସନ, ଏଇ ଗୋଟେ ମିଛ ପ୍ରହସନ। ସେମାନେ ମଧ୍ୟ ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ 33% ରିଜର୍ଭେସନ ଦିଅନ୍ତୁ ବୋଲି ନବୀନ ବାବୁ କହିଥିଲେ, ତା କ'ଣ ଦେଖାଯାଉନି? ମିଛ ଡିଣ୍ଡିମ ପିଟିଲେ ଏବେ ସାଧାରଣ ଲୋକ ସବୁ ଜାଣିସାରିଲେଣି ସତ କ'ଣ, ମିଛ କ'ଣ ଏବଂ ମିଛ ପ୍ରହେଳିକା କିଏ କରୁଛି। ଆମର ମୁଖପାତ୍ର ମଧ୍ୟ, ଦଳୀୟ ମୁଖପାତ୍ର ମଧ୍ୟ କହିସାରିଛନ୍ତି, ଏମାନେ ଦୁରାରୋଗ୍ୟରେ ପୀଡ଼ିତ, ଏମାନେ ନିଜ ଦୁଃଖ କଷ୍ଟ କେନ୍ଦ୍ରୀୟ ନେତାମାନଙ୍କ ପାଖରେ କହିପାରୁନାହାନ୍ତି। ସେତେବେଳେ ଏଇ ମଶାଲ ଶୋଭାଯାତ୍ରା ପ୍ରତି ରାଜ୍ୟରେ ହେବ। ଓଡ଼ିଶାରେ ଯାହା ବର୍ତ୍ତମାନ ହେଉଛି, ନିଜର ଦୁର୍ବଳତାକୁ ଲୁଚିବା ପାଇଁ ମହିଳାଙ୍କୁ ବର୍ତ୍ତମାନ ଢାଲ କରିଛି ବିଜେପି। ମୁଁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, କୌଣସି ରାଜ୍ୟରେ ମନା ନାହିଁ। ମାନଙ୍କୁ ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ପ୍ରତ୍ୟେକ ପରିବାରର ମହିଳା ସଶକ୍ତ ହେଇଛନ୍ତି। ଆଜି ଯେଉଁ କୋଟିପତିର ଡିଣ୍ଡିମ ପିଟୁଛନ୍ତି ପ୍ରଭାତୀ ପରିଡା, କିଏ କରିଥିଲେ? ନବୀନ ବାବୁ କରିଥିଲେ। 350 ସିଟ୍ ପୁଣି ତିଆରି କରିକି ମହିଳାଙ୍କୁ ତା ଦେହରେ ଅବସ୍ଥାପିତ କରିବେ। ମୋ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ନାହିଁ ମୁଁ ରିଜାଇନ୍, ମୁଁ ମୋ ଜାଗାରେ କିଏ ମହିଳାଟା ଠିଆ ହଉ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ମୁଁ 350 ଆଉ ଏକ୍ସଟ୍ରା କରିବି ଆଉ ତା ଦେହରେ ମହିଳାଙ୍କୁ ରିଜର୍ଭେସନ ଦେବି।
ସଂସଦରେ ମହିଳା ବିଲ୍ କାଟ ଖାଇବା ପରେ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆମେ ଯଦି କହିବା, ବିରୋଧୀଙ୍କ କଥା କହିବା, ବିରୋଧୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଶାସକ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛି ଯେ ପ୍ରକୃତରେ ମହିଳା ବିଲ୍କୁ ପ୍ରକୃତରେ କିଏ ସମର୍ଥନ କରୁଛି? ବିଜେଡି, ବିଜେପି, କଂଗ୍ରେସ ଯଦି କଥା କହିବା, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ତୀବ୍ର ପ୍ରତିକ୍ରିୟା କରୁଛନ୍ତି ଯେ ଅନେକ ସମୟରେ। ତେବେ ୟାରି ଭିତରେ ଦିନିକିଆ ବୈଠକ ମଧ୍ୟ ଆଜି ଡକାଯାଇଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହବ। ତେବେ ଆମେ ଏ ସମ୍ପର୍କରେ ପୁରାପୁରି ଭାବରେ ଆଲୋଚନା କରିବା। ଆମ ସହିତ ମ୍ୟାଡାମ, କର୍ପୋରେଟର ମ୍ୟାଡାମ ଅଛନ୍ତି, ମାନସୀ ରାୟ ଜି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ କହିବାକୁ ଚାହିଁବେ, ଏଇ ଯୋଉ ପ୍ରକୃତରେ ମହିଳାଙ୍କ ପ୍ରତି କିଏ ଅଧିକ, ମାନେ ଆମେ ଜାଣିପାରୁନୁ ଆକ୍ଚୁଆଲି, କେତେବେଳେ ଶାସକ ଦଳ ରାସ୍ତାକୁ ଓହ୍ଲାଉଛନ୍ତି, କେତେବେଳେ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଉଛନ୍ତି। ପ୍ରକୃତରେ ମହିଳାଙ୍କ ପାଇଁ କିଏ ଚାହୁଁଛି ଅଧିକ ମହିଳା ଆଗକୁ ଆସନ୍ତୁ?
92 ମସିହାରୁ ଯେତେବେଳେ ବିଜୁବାବୁ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ଆଗକୁ ଆଣିଥିଲେ, ବିଜୁବାବୁ ଭାବିଥିଲେ, ଚିନ୍ତା କରିଥିଲେ ଏବଂ ଭବିଷ୍ୟତକୁ ଦେଖିପାରିଥିଲେ ଯେ ଯେଉଁ ମହିଳାଟି ନିଜ ଘରକୁ, ନିଜ ପରିବାରକୁ, ସମସ୍ତଙ୍କୁ ଚଳେଇ ପାରୁଛି, ସେ କାଲି ରାଜନୀତି ମଇଦାନରେ ମଧ୍ୟ ସେମିତି ଚମତ୍କାର ରେଜଲ୍ଟ ଦେବ। ସେତେବେଳୁ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶା ପ୍ରଥମ କରି ଗୋଟିଏ ରାଜ୍ୟ ଯିଏ ମହିଳାଙ୍କୁ ଆଗଧାଡ଼ିକୁ ଆଣିଥିଲା, 33% ମହିଳା ରିଜର୍ଭେସନ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ରିଜର୍ଭେସନକୁ ନବୀନ ବାବୁ ଦେଲେ ଏବଂ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ମଧ୍ୟ 33 ରିଜର୍ଭେସନ। ଆପଣ ଦେଖନ୍ତୁ, 14% ବିଜେପି ଦେଇଛି ତାର ଲୋକସଭାରେ, ତା ସଂଖ୍ୟା କେତେ ଦେଖନ୍ତୁ, କଂଗ୍ରେସର ସଂଖ୍ୟା କେତେ ଦେଖନ୍ତୁ। ଏଠି କଥା ଉଠୁଛି ଯେ ମହିଳାଙ୍କୁ କିଏ ବେଶୀ ପ୍ରାଧାନ୍ୟ ଦଉଛି। ଆଜି କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ନାହିଁ। ଆଜି ଏମାନେ କହୁଛନ୍ତି ଯେ ଆମେ ବିରୋଧୀ ଦଳ କରେଇଦେଲେନି। ଆରେ, 2023ରେ ସେପ୍ଟେମ୍ବର ମାସରେ ତ ଏଇ ସଂସଦରେ ଏଇଟା ମହିଳା ବିଲ୍ ପାରିଥିଲା। ତାପରେ ତୁମକୁ 50 ଭାଗ ରିଜର୍ଭେସନ ଦେବା ପାଇଁ କିଏ ମନା କରିଥିଲା? ତୁମେ ମହିଳାଙ୍କ ପାଇଁ ବର୍ତ୍ତମାନ କାନ୍ଦୁଛ ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ଗୋଟେ କମ୍ପ୍ରମାଇଜଡ ପିଏମ୍ ନିଜର ଚେହେରାକୁ ଘୋଡ଼େଇବା ପାଇଁ ମହିଳା ଇସ୍ୟୁକୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ବିଶ୍ୱ ଦରବାରରେ ଭାରତବର୍ଷ ନିନ୍ଦିତ ହେଉଛି ଏବଂ ଗତ କିଛି ଦିନ ତଳେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଅନସେଫ୍ ବୋଲି ଡିକ୍ଲେୟାର କରିଛି, ନର୍କ ବୋଲି କହିଛି ୟାକୁ ଆମ ଭାରତବର୍ଷକୁ, ତାଠୁ ଆଉ ଅଧିକ ନିନ୍ଦିତ ଘଟଣା କ'ଣ ହେଇପାରେ? ଏବଂ ତାକୁ ଲୁଚେଇବା ପାଇଁ ଏସବୁ ପ୍ରହସନ, ଏଇ ଗୋଟେ ମିଛ ପ୍ରହସନ। ରାଜନୈତିକ ଦଳକୁ କେହି ଅଙ୍କୁଶ ଲଗେଇ ନାହାନ୍ତି ଆଜ୍ଞା ମହିଳାଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ। ଆପଣ 100% ରିଜର୍ଭେସନ ଦଉନାହାନ୍ତି। ଏଇଟା ମୋ ରାଜ୍ୟରେ ମୋର ନିଜସ୍ୱ ଅଧିକାର ଅଛି, ମୁଁ ମହିଳାଙ୍କୁ ଏଠି କେତେ ରିଜର୍ଭେସନ ଦେବି? ଏବଂ ନବୀନ ବାବୁ ଗୋଟେ ବଡ଼ ଷ୍ଟେପ୍ କରିଥିଲେ ମଧ୍ୟ ସେତେବେଳେ ଯେ ନିଜେ 33% ରିଜର୍ଭେସନ ଦେଇ ସାରିଲା ପରେ ନିଜର ପ୍ରତ୍ୟେକ ପ୍ରତିନିଧିମାନଙ୍କୁ ସମର୍ଥନ ଦେବା ପାଇଁ ଏଇ ମହିଳା ବିଲ୍କୁ ପ୍ରତ୍ୟେକ ରାଜ୍ୟକୁ ପ୍ରତିନିଧିମାନେ ଯାଇଥିଲେ। ସେମାନେ ମଧ୍ୟ ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ 33% ରିଜର୍ଭେସନ ଦିଅନ୍ତୁ ବୋଲି ନବୀନ ବାବୁ କହିଥିଲେ, ତା କ'ଣ ଦେଖାଯାଉନି? ମିଛ ଡିଣ୍ଡିମ ପିଟିଲେ ଏବେ ସାଧାରଣ ଲୋକ ସବୁ ଜାଣିସାରିଲେଣି ସତ କ'ଣ, ମିଛ କ'ଣ ଏବଂ ମିଛ ପ୍ରହେଳିକା କିଏ କରୁଛି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ସଭାରେ ବସିଲେ 10 ଜଣ ମହିଳା ହଉନାହାନ୍ତି। ତାଠାରୁ ଆପଣ କ'ଣ ଆଶା କରିବେ ଯେ ଲୋକ ସମର୍ଥନ ଏମାନଙ୍କ ପାଖରେ ଅଛି ବୋଲି?
ବାରମ୍ବାର ଉପମୁଖ୍ୟମନ୍ତ୍ରୀ ମଶାଲ ଯାତ୍ରା କରୁଛନ୍ତି, ବିରୋଧୀମାନେ ଏ ବିଲ୍କୁ ସମର୍ଥନ କଲେନି, ମହିଳାଙ୍କୁ ଆଗକୁ ଦେବା ପାଇଁ ତାଙ୍କର ଇଚ୍ଛା ନାହିଁ। ଏଇ ଯୋଉ କଥା ସାମ୍ନାକୁ ଆଣୁଛି, ଏଇ ଯୋଉ ବାର୍ତ୍ତା ଯାଉଛି ପ୍ରତ୍ୟେକ ମହିଳା, ଓଡ଼ିଶାର ମହିଳାମାନଙ୍କୁ ଏ ବାର୍ତ୍ତା କୋଉଠି ଯୋଉ ସନ୍ଦେଶ ଯାଉଛି, ମହିଳାମାନେ କଣ ଭାବିବେ ବୋଲି ଆପଣ?
ଆଜ୍ଞା, କିଛି ନ କଲେ ତାଳି ପକେଇବା ଦରକାର। ଯେତେବେଳେ କାମ କିଛି କରିହୁଏନି, ରାଜ୍ୟର ଉନ୍ନତି ବିଷୟରେ କିଛି କରିହଉନି, ନୂଆ କିଛି ଷ୍ଟେପ୍ ନେଇ ହଉନି। ଆମର ମୁଖପାତ୍ର ମଧ୍ୟ, ଦଳୀୟ ମୁଖପାତ୍ର ମଧ୍ୟ କହିସାରିଛନ୍ତି, ଏମାନେ ଦୁରାରୋଗ୍ୟରେ ପୀଡ଼ିତ, ଏମାନେ ନିଜ ଦୁଃଖ କଷ୍ଟ କେନ୍ଦ୍ରୀୟ ନେତାମାନଙ୍କ ପାଖରେ କହିପାରୁନାହାନ୍ତି। ସେତେବେଳେ ଏଇ ମଶାଲ ଶୋଭାଯାତ୍ରା ପ୍ରତି ରାଜ୍ୟରେ ହବ। ଓଡ଼ିଶାରେ ଯାହା ବର୍ତ୍ତମାନ ହଉଛି, ନିଜର ଦୁର୍ବଳତାକୁ ଲୁଚିବା ପାଇଁ ମହିଳାଙ୍କୁ ବର୍ତ୍ତମାନ ଢାଲ କରିଛି ବିଜେପି। ମୁଁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, କୌଣସି ରାଜ୍ୟରେ ମନା ନାହିଁ। ଆପଣ ମହିଳାଙ୍କୁ କେତେ ଭାଗ ରିଜର୍ଭ, ଆମେ ଟିକେଟ ବଣ୍ଟନ ବେଳେ ମହିଳାଙ୍କୁ ଅଗ୍ରାଧିକାର ଦେବେ। ଆପଣ ବିଭିନ୍ନ ସେକ୍ଟରରୁ ମହିଳାମାନଙ୍କୁ ଆଣିକି ବିଭିନ୍ନ ସ୍ତରରୁ ଦେଖନ୍ତୁ, ନବୀନ ବାବୁ ଗୋଟେ ବିରାଟ ବଡ଼ କାର୍ଯ୍ୟ କରିଥିଲେ ଏସ୍ଏଚଜି ମାନଙ୍କୁ। ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ପ୍ରତ୍ୟେକ ପରିବାରରୁ ମହିଳା ସଶକ୍ତ ହେଇଛନ୍ତି। ଆଜି ଯୋଉ କୋଟିପତିର ଡିଣ୍ଡିମ ପିଟୁଛନ୍ତି ପ୍ରଭାତୀ ପରିଡା, କିଏ କରିଥିଲା? ନବୀନ ବାବୁ କରିଥିଲେ। 70 ଲକ୍ଷ ଏସ୍ଏଚଜି କୁ ସଶକ୍ତ କରିବା କାହାର ମାନେ ଥିଲା, କାର୍ଯ୍ୟ ଥିଲା? ତାକୁ ନେଇକିନି ପ୍ରଭାତୀ ପରିଡା ଆଜି ଆସୁଛନ୍ତି ରାଜରାସ୍ତାକୁ ଯେ ଆମେ ମହିଳାଙ୍କ ପାଇଁ କାନ୍ଦୁଛୁ। ପ୍ରଥମେ ନିଜ ଭିତରକୁ, ନିଜ କାମକୁ ଦେଖନ୍ତୁ, ନିଜେ କଣ କରିଛନ୍ତି। ଯେନ୍ଟା ଲୋକସଭା କ୍ଷେତ୍ରରେ 14% ରିଜର୍ଭେସନ ଦେଇକିନି ଗୋଟେ ଆପଣ ଦଳ କହୁଛନ୍ତି ଯେ ବିରୋଧୀ ଦଳ ପାସ୍ କରେଇଦେଲେନି। ସେପ୍ଟେମ୍ବର 23ରେ ଅଲରେଡି ପାରିତ ହେଇସାରିଛି ମହିଳା ବିଲ୍ ଏବଂ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଆଜି ଏଇ ପ୍ରକାର ଗୋଟେ ସମୟ।
ମ୍ୟାଡ଼ାମ, ଏଇ ଯୋଉ କଥାକୁ ଆପଣ ବିରୋଧ କରୁଛନ୍ତି, ଯୋଉ ଡିଲିମିଟେସନ କଥା ଆପଣ କହୁଛନ୍ତି, ଡିଲିମିଟେସନକୁ କାହିଁକି ଯୋଡ଼ା ଯାଇଛି ଆ ଦେହରେ ବୋଲି ସିଏ କହୁଛନ୍ତି। ସିଏ କହିବା କଥା କି ଯେତେବେଳେ ଆମେ ପ୍ରଶ୍ନ କରୁଥିଲୁ, ସେ କଥା ଡିଲିମିଟେସନ ନହେଲେ ମହିଳାଙ୍କୁ ସଂରକ୍ଷଣ କେମିତି ଦିଆଯିବ? ୟାର କଣ କହୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ ଡିଲିମିଟେସନ କରିକିରି, ଡିଲିମିଟେସନ ଯେକୌଣସି କଥା କେନ୍ଦ୍ର କାହିଁକି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଗୋଟେ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ରର ସହଭାଗିତା ଆଲୋଚନାରେ ଗୋଟେ କଥା ହୁଏ। ଆପଣ ଯେତେବେଳେ ଏତେ ଗୋଟେ ଡିଲିମିଟେସନ ଭଳିଆ ଗୋଟେ ବିଲ୍ ଆଣୁଛନ୍ତି, ସେତେବେଳେ କାହିଁକି ରାଜ୍ୟକୁ ସମସ୍ତ ଦଳକୁ ବିଶ୍ୱାସ ଅଣାଯାଇ ନାହିଁ? କାହିଁକି ସ୍ପେଶାଲ ସେସନ ଡକାଯାଇ ନାହିଁ? ମହିଳା ରିଜର୍ଭେସନ ବିଲ୍ ଯୋଉଟା ଅଲରେଡି ପାରିତ ହେଇସାରିଛି, ତାକୁ ଆଟାଚ କରିକିନି ଆପଣ ଡିଲିମିଟେସନକୁ ରଖିଲେ ବୋଲି ନବୀନ ବାବୁ ବିରୋଧ କଲେ ଯେ ଆପଣ ସ୍ପେଶାଲ ସେସନ ଡାକନ୍ତୁ, ବିରୋଧୀ ଦଳ ମାନେ ପ୍ରତ୍ୟେକ ଦଳମାନଙ୍କୁ ବିଶ୍ୱାସକୁ ଆଣନ୍ତୁ, ତାପରେ ଯାଇକି ଡିଲିମିଟେସନ ବିଲ୍କୁ ଇଏ କରିବେ। ପପୁଲେସନ ଜନସଂଖ୍ୟା ଆଧାରରେ ଆମେ ବହୁତ କାର୍ଯ୍ୟ କରିଛୁ ଏବଂ ଲିମିଟେଡ ଜନସଂଖ୍ୟାରେ ଆମେ ଅନେକ ଭାବରେ କ୍ଷତି ସହିବ ଓଡ଼ିଶା। ଯଦି ବଢୁଛି, ଲୋକସଭା କ୍ଷେତ୍ରରେ ବଢୁଛି, ଆମେ ସେତେବେଳେ ବହୁତ କ୍ଷତି ସହୁଛୁ, ଯାହା ନବୀନ ବାବୁ ବିରୋଧ କରୁଛନ୍ତି ଏବଂ ତାକୁ ନେଇକିନି ଆଜି ସ୍ପେଶାଲ ସେସନ ଡକାଯାଇଛି। ଦେଖାଯାଉ କଣ।
ଯଦି ଡିଲିମିଟେସନ ପରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଏ, ଅର୍ଥାତ୍ 850 ସିଟ୍ କଥା ଯୋଉ କୁହାଯାଉଛି, ଆପଣ ସମର୍ଥନ କରିବେ?
ଆଜ୍ଞା, ସେଇ 543 ସିଟ୍ ପରେ ପୁଣି ଆଉ 350 ସୃଷ୍ଟି। 543 କୁ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା ନାହିଁ ଭାରତୀୟ ଜନତା ପାର୍ଟିର। 350 ସିଟ୍ ପୁଣି ତିଆରି କରିକି ମହିଳାଙ୍କୁ ତା ଦେହରେ ଅବସ୍ଥାପିତ କରିବେ। ମୋ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ନାହିଁ ମୁଁ ରିଜାଇନ ମୁଁ ମୋ ଜାଗାରେ କିଏ ମହିଳାଟେ ଠିଆ ହଉ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ମୁଁ 350 ଆଉ ଏକ୍ସଟ୍ରା କରିବି ଆଉ ତା ଦେହରେ ମହିଳାଙ୍କୁ ରିଜର୍ଭେସନ ଦେବି, ଯୋଉଟା ଅଯୁକ୍ତିକର। ପ୍ରଥମେ ବର୍ତ୍ତମାନ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସମୟ ଅଛି। ବର୍ତ୍ତମାନ ଯଦି ସେ ମହିଳାଙ୍କ ପାଇଁ କାନ୍ଦୁଛନ୍ତି, ଆହୁରି ମନ୍ତ୍ରୀ ତିଆରି କରନ୍ତୁ, କେନ୍ଦ୍ରମନ୍ତ୍ରୀ ମହିଳା ତିଆରି କରନ୍ତୁ, ନିଜେ ତ୍ୟାଗ କରିଦିଅନ୍ତୁ, ସିଟ୍ ତ୍ୟାଗ କରିଦିଅନ୍ତୁ, ଜଣେ ମହିଳା ପ୍ରଧାନମନ୍ତ୍ରୀ କରନ୍ତୁ। ମିଛ ଡିଣ୍ଡିମ ପିଟନ୍ତୁନି। ଆଦିବାସୀଙ୍କୁ ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଆପଣ ବସେଇଛନ୍ତି, କୋଉ ଜାଗାରେ ଆଦିବାସୀ ମାନେ ନିଷ୍ପେଷିତ ନ ହଉଛନ୍ତି? କୋଉ ଜାଗାରେ ଅତ୍ୟାଚାରିତ ନ ହଉଛନ୍ତି? ମିଛ କେବଳ ଗୋଟେ ଷ୍ଟାମ୍ପ, ଆଉ କିଛି ନୁହେଁ।
ଯଦି 850ରେ ହୁଏ ମହିଳା ସଂରକ୍ଷଣ, ଆପଣ ସମର୍ଥନ କରିବେ ତ?
ଶୁଣନ୍ତୁ, ଏ ଦଳ, ଆମ ଦଳର ମୁଖିଆ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ସିଏ ତାଙ୍କ ଡିମାଣ୍ଡ ରଖିଛନ୍ତି। ଆର ଗୋଟେ ରହିବ ସମ୍ପୂର୍ଣ୍ଣ ବିଶେଷ ଭାବରେ ଆଲୋଚନା, ବିସ୍ତୃତ ଆଲୋଚନା ରହିବ ଏବଂ ତା ଦ୍ୱାରା ଯାହା ନିଷ୍କର୍ଷ ବାହାରିବ ତା ପ୍ରତ୍ୟେକ ଦଳ ସମର୍ଥନ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ବିଜୁ ଜନତା ଦଳ ମହିଳା କର୍ପୋରେଟର ଥିଲେ ମାନସୀ ମ୍ୟାଡାମ। ସେ ଗୋଟେ କଥା କହୁଥିଲେ କି ଯଦି ମହିଳା ବିଲ୍ କଥା କୁହାଯାଉଛି, ତାହେଲେ ମହିଳା ବିଲ୍ ସହିତ ଡିଲିମିଟେସନ ବିଲ୍ କାହିଁକି ଯୋଡ଼ା ଯାଉଛି? ଡିଲିମିଟେସନ ଯଦି ବିଲ୍ ପାରିତ ହୋଇଥାନ୍ତା, ତାହେଲେ ତା ପାଇଁ ସ୍ପେଶାଲ ଅଧିବେଶନ ଡକାଯାଇଥାନ୍ତା, ସମସ୍ତ ବିରୋଧୀ ଦଳକୁ ଡକାଯାଇଥାନ୍ତା, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ପରେ ତାପରେ ଡିଲିମିଟେସନ କଥା ଆଲୋଚନା ହେଇଥାନ୍ତା। କିନ୍ତୁ ଡିଲିମିଟେସନର କୌଣସି ଆଲୋଚନା ନ ହେଇ ମହିଳା ବିଲ୍ ସହିତ ଯୋଡ଼ିବା, ଇଏ କୋଉଠି ଗୋଟା କୋଉଠି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।